ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଯେଉଁ ପିଲାମାନେ ଆମର କୌଣସି ନା କୌଣସି ସ୍କଲାରସିପ୍ରେ ଆପ୍ଲାଏ କରିକି ତା'ର ଟଙ୍କା ପାଇବା ପାଇଁ ଇଚ୍ଛା ରଖିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଆମେ ଦେଖିବା ଯେ ଆମର ଏମିତି କିଛି ଡକୁମେଣ୍ଟ ରହିଛି, ଯେଉଁ ଡକୁମେଣ୍ଟ ଗୁଡ଼ାକ କି ଆମ ପାଖରେ ଯଦି ନଥିବ ତାହେଲେ ଆମକୁ ଆମର ସ୍କଲାରସିପ୍ ମିଳିପାରିବ ନାହିଁ। ତ ଚାଲନ୍ତୁ ତାହେଲେ ଦେଖିନେବା ଏମିତି କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି ଯେଉଁଗୁଡ଼ାକି ଆମେ ସ୍କଲାରସିପ୍ ପାଇବା ପାଇଁ ନିହାତି ଦରକାର। ତ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ବହୁତ ହିଁ ଜରୁରୀ ରହିବ, ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ତ ଦେଖନ୍ତୁ, ଆସିଲା ଆମର ଡକୁମେଣ୍ଟ ଲିଷ୍ଟ। ଏସବୁ ଡକୁମେଣ୍ଟ ଗୁଡ଼ାକ ଆମ ପାଖରେ ଥିବାକୁ ପଡ଼ିବ, ଥିବା ସହିତ ଠିକ୍ ଠାକ୍ ହେଇକି ମଧ୍ୟ ଥିବାକୁ ପଡ଼ିବ। ଡକୁମେଣ୍ଟ କେବଳ ଥିଲେ ଚଳିବନି, ସେ ଡକୁମେଣ୍ଟ ଯଦି ଠିକ୍ ନଥିବ ତାହେଲେ ମଧ୍ୟ ଆପଣ ସେ ଡକୁମେଣ୍ଟ ଦେଲେ ସ୍କଲାରସିପ୍ଟା ପାଇପାରିବେ ନାହିଁ। ତ ପ୍ରଥମରେ ଆମର ଆସିଗଲା ଆଧାର ନମ୍ବର, ବା ଯାହାକୁ କି ଆମେ ଆଧାର କାର୍ଡ଼ ବୋଲି ମଧ୍ୟ କହିପାରିବା। ତ ଏଇଠି ଆପଣ ସମସ୍ତେ ଭାବୁଥିବେ ଯେ ଆମେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ରହିଛି। ହଁ, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, କିନ୍ତୁ ମନେ ରଖନ୍ତୁ ଏ ଆଧାର କାର୍ଡ଼ ସହିତ ଆପଣଙ୍କର ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ସଂଯୁକ୍ତ ହେଇକି ରହିଥିବାକୁ ପଡ଼ିବ। ଭ୍ୟାଲିଡ଼ର ଅର୍ଥ ହେଲା ବର୍ତ୍ତମାନ ଯେଉଁ ମୋବାଇଲ ନମ୍ବର ଆପଣ ବ୍ୟବହାର କରୁଛନ୍ତି ସେ ମୋବାଇଲ ନମ୍ବରଟା ଆପଣଙ୍କର ଆଧାର କାର୍ଡ଼ ସହିତ ସଂଯୋଗ ହେଇକରି ରହିଥିବ। ଓକେ, ତା ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ଖାତା ରହିଥିବ, ବ୍ୟାଙ୍କ ପାସବୁକ୍ ରହିଥିବ, ତା ସହିତ ମଧ୍ୟ ଆପଣଙ୍କର ଏ ଆଧାରଟା ସଂଯୋଗ ହେଇକି ରହିଥିବା ଦରକାର। ଏଇଭଳି ଭାବରେ ଆପଣଙ୍କର ଆଧାର କାର୍ଡ଼ ଯଦି ରହିଛି ତାହେଲେ ଆପଣମାନଙ୍କୁ ସୁନିଶ୍ଚିତ ଭାବରେ ସ୍କଲାରସିପ୍ ମିଳିପାରିବ, ଯଦି ସ୍କଲାରସିପ୍ ପାଇଁ ଯୋଗ୍ୟତା ଥିବ। ତାପରେ ନେକ୍ସଟ ଆମେ ଦେଖିବା ଆପ୍ଲିକାଣ୍ଟସ୍ ଫଟୋଗ୍ରାଫ। ତ ଏଇଠି ବି ଆପଣ ଭାବୁଥିବେ ଆମେ ସମସ୍ତଙ୍କ ପାଖରେ ଫଟୋ ଅଛି। ହଁ, ସତ କଥା, ଫଟୋ ଥିବ, କିନ୍ତୁ ଆପଣଙ୍କ ପାଖରେ ଏମିତି ଗୋଟେ ଫଟୋ ରହିବା ଦରକାର ଯେଉଁଟାକି ଆପଣମାନଙ୍କର ପାସପୋର୍ଟ ସାଇଜ୍ର ହେଇଥିବାକୁ ପଡ଼ିବ। ଠିଆ ହେଇକି ସାଇଜ୍ ମାନେ ଷ୍ଟାଣ୍ଡିଂ ଫଟୋ ଗୁଡ଼ାକ ଆପଣଙ୍କର ଚଳିବନି, କେବଳ ପାସପୋର୍ଟ ଚଳିବ, ଯେଉଁ ପାସପୋର୍ଟରେ କି କୌଣସି ପ୍ରକାର ଷ୍ଟାଇଲ୍ କରାଯାଇନଥିବ। ଷ୍ଟାଇଲ୍ ମାନେ ଯେମିତିକି ଆଖି ଯଦି ଖରାପ ଅଛି ଆପଣଙ୍କର ତାହେଲେ ଚଷମା ପିନ୍ଧିକି ଆପଣ ଉଠାଇ ପାରିବେ, ଆଉ ଯଦି ଆପଣଙ୍କର ଆଖି ଖରାପ ନାହିଁ ତାହେଲେ ଷ୍ଟାଇଲ୍ ଚଷମା ପିନ୍ଧିକି ଆପଣ ଯେଉଁ ଫଟୋ ଉଠାଇଥିବେ ସେଇ ଫଟୋ କେବେ ମଧ୍ୟ ଆପଣଙ୍କର ନିଆଯିବ ନାହିଁ। ତା ଛଡ଼ା କିଛି କିଛି ପିଲା ଷ୍ଟାଇଲରେ ଟିକେ ସାଇଡ଼କୁ ମୁହଁ କରିକି ଫଟୋ ଉଠାଇବେ, ସେମିତିଆ ଫଟୋ ମଧ୍ୟ ଆପଣଙ୍କର ନିଆଯିବ ନାହିଁ। ଓକେ, ତାହେଲେ ମୋଟ ଉପରେ ସିମ୍ପଲ୍ ହେଇଥିବ, ଆପଣ ସିଧା ହେଇକି ରହିଥିବ ଆପଣଙ୍କର ଫଟୋଟା, ସେଇ ଟାଇପ୍ର ହିଁ ପାସପୋର୍ଟ ଆପଣଙ୍କର ନିଆହେବ। କୌଣସି ପ୍ରକାର ସେଥିରେ ଷ୍ଟାଇଲ୍ ନଥିବ କିମ୍ବା କୌଣସି ପ୍ରକାର ଆପଣଙ୍କର ଫେସ୍ ଆପିୟରାନ୍ସ ମଧ୍ୟ ନଥିବ। ଓକେ, ସେଇ ଟାଇପ୍ର ଫଟୋ ଆପଣଙ୍କର ରହିବା ନିହାତି ଦରକାର। ନେକ୍ସଟ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍, ଆପଣଙ୍କର ମାନେ ଆପଣଙ୍କର ବାପା ମାଆଙ୍କର ଇନକମ୍ ସାର୍ଟିଫିକେଟ୍ ନିହାତି ଭାବରେ ରହିଥିବାକୁ ପଡ଼ିବ। କାହିଁକି ନା ଆମର କିଛି ସ୍କଲାରସିପ୍ ଅଛି ଯେଉଁଟାକି କି ପ୍ୟାରେଣ୍ଟ ବା ଗାର୍ଡ଼ିଆନ୍ ମାନଙ୍କର କେବଳ ଇନକମ୍କୁ ଦେଖିକି ହିଁ ସେ ସ୍କଲାରସିପ୍ଟା ଦିଆଯାଉଛି। ତେଣୁ ଯେଉଁଠି ଇନକମ୍ ଦେଖିକି ଆମର ବହୁତ ସ୍କଲାରସିପ୍ ଅଛି, ସେଇ ସ୍କଲାରସିପ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ଇନକମ୍ ସାର୍ଟିଫିକେଟ୍ ନିହାତି ଦରକାର। ଆଉ ଏବେଠାରୁ ହିଁ ରେଡ଼ି କରିକି ରଖନ୍ତୁ, କାହିଁକି ନା ବର୍ତ୍ତମାନ ଆମର ହେଇଗଲା ମାନେ ଷ୍ଟାର୍ଟ ହେଇଗଲାଣି, ଆମର ଜୁଲାଇ ମାସ ଷ୍ଟାର୍ଟ ହେଇଯିବ, ଆମର ଅଗଷ୍ଟରୁ ଆସିଯିବ, ଅଗଷ୍ଟ ମଝି ଭାଗ ଆଡ଼କୁ ଆସିଯିବ ଆମର ସବୁ ସ୍କଲାରସିପ୍ ପାଇଁ ନୋଟିସ୍ ଗୁଡ଼ାକ। ଓକେ, ତାପରେ ନେକ୍ସଟ ଆମର ଆସିଗଲା ଦିବ୍ୟାଙ୍ଗ। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ତାହେଲେ ଆପଣଙ୍କର ସେ ସାର୍ଟିଫିକେଟ୍ଟା ଯଦି ଅଛି ଭଲ କଥା, ଯଦି ନାହିଁ ଜିଲ୍ଲା CDMଙ୍କ ପାଖରୁ ନେଇକି ପଳେଇ ଆସିବେ ବା ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ସେ ହିଁ ଦେଇପାରିବେ, ଅନ୍ୟ କାହାଠୁ ଆଣିଲେ ସେ ଭ୍ୟାଲିଡ଼ ହେବନି। ନେକ୍ସଟ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ରହିଥିବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶା ପିଲା, ଓଡ଼ିଶାରେ ଆମେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବା, କିଛି ସ୍କଲାରସିପ୍ ଅଛି ଆମର ଷ୍ଟେଟ୍ ସ୍କଲାରସିପ୍, ଆଉ କିଛି ଅଛି ଆମର ନ୍ୟାସନାଲ୍ ସ୍କଲାରସିପ୍। ତ ଯଦି ଆପଣ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି ତାହେଲେ ବି ଆପଣଙ୍କୁ ରେସିଡେଣ୍ଟ ଦରକାର ପଡ଼ିବ, ଯଦି ଆପଣ ନ୍ୟାସନାଲ୍ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି ତାହେଲେ ମଧ୍ୟ ଆପଣମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ଟା ନିଶ୍ଚିତ ଭାବରେ ଦରକାର ପଡ଼ିଯିବ। ତାପରେ ନେକ୍ସଟ ଆମେ ଦେଖିବା ଆମର front page of passbook. Okay, ଯେଉଁ ଆମର ବ୍ୟାଙ୍କ ଆକାଉଣ୍ଟ ରହିଛି, ବ୍ୟାଙ୍କ ଆକାଉଣ୍ଟର ଯେଉଁ ପାସବୁକ୍ ରହିଛି ତାର ପ୍ରଥମ ପୃଷ୍ଠାଟାର ଜେରକ୍ସଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଇଠି ଆପଣ ସମସ୍ତେ କହିବେ ହଁ ଆମେ ଆରାମରେ ଦେଇପାରିବୁ। ତ ଆରାମରେ ତ ସୁନିଶ୍ଚିତ ଆପଣ ଦେବେ, କିନ୍ତୁ ମନେ ରଖନ୍ତୁ ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଆପଣଙ୍କର ରହିଛି, ଏ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ଆପଣଙ୍କର ମୋବାଇଲ ନମ୍ବର ସଂଯୁକ୍ତ ହେଇକି ରହିଥିବାକୁ ପଡ଼ିବ। ତେବେ ଏଠି ଆପଣମାନେ ପଚାରିବେ ହଁ ଆମର ଅଛି, ଯଦି ଅଛି ତାହେଲେ ମଧ୍ୟ ଆହୁରି ଶୁଣନ୍ତୁ, ଆପଣଙ୍କର ମୁଁ ଉପରେ ଯେଉଁଟା ଦେଖେଇଥିଲି ଯେଉଁ ମୋବାଇଲ ନମ୍ବରଟା ଆପଣଙ୍କର ଆଧାର କାର୍ଡ଼ ସହିତ ସଂଯୁକ୍ତ ହୋଇକି ରହିଛି, ସେଇ ସମାନ ମୋବାଇଲ ନମ୍ବରଟା ହିଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ମଧ୍ୟ ସଂଯୁକ୍ତ ହୋଇକି ରହିଥିବା ଦରକାର। ଯଦି ଆଧାରରେ ଅଲଗା, ବ୍ୟାଙ୍କ ପାସବୁକ୍ରେ ଅଲଗା ଆକାଉଣ୍ଟ ମାନେ ମୋବାଇଲ ନମ୍ବର ସଂଯୁକ୍ତ ହୋଇକି ଅଛି ଅଲଗା ଅଲଗା ଭାବରେ, ମୋବାଇଲ ନମ୍ବର ଅଲଗା ହେଇକି ଥିଲେ ଆପଣଙ୍କର ସମସ୍ୟା ହେବାର ସମ୍ଭାବନା ବହୁତ ଭାବରେ ରହିଛି। ତେଣୁ ଆପଣଙ୍କର ଯେଉଁ ଆଧାର କାର୍ଡ଼ ତା ସହିତ ବ୍ୟାଙ୍କ ପାସବୁକ୍, ଏ ଦୁଇଟା ଯାକରେ ଗୋଟେ ହିଁ ମୋବାଇଲ ନମ୍ବର ସଂଯୁକ୍ତ କରିକି ରଖନ୍ତୁ ଆଉ ସେ ମୋବାଇଲ ନମ୍ବରଟାକୁ ବର୍ତ୍ତମାନ ଚାଲୁ ରଖନ୍ତୁ, କାହିଁକିନା ଆପଣଙ୍କ ପାଖକୁ ମେସେଜ ଆସିଲା ବେଳକୁ ଆପଣ ରିସିଭ୍ କରିପାରିବାର ଅଛି। ନେକ୍ସଟ ଆମେ ଦେଖିବା ଆମର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍। ଏଇଟା ଆମର ଏଜ୍ ବା ବୟସ ଭେରିଫିକେସନ୍ ପାଇଁ ଏ ସାର୍ଟିଫିକେଟ୍ଟା ଆମକୁ ଦରକାର। ତେବେ ଯେଉଁମାନେ ଆମର ITI ପାଠ ପଢ଼ୁଥିବେ କିମ୍ବା ଅନ୍ୟାନ୍ୟ କିଛି କୋର୍ସ କରୁଥିବେ, ତାଙ୍କୁ ଏଇଟା ଦରକାର ପଡ଼ିବନି, କାହିଁକିନା ତାଙ୍କର ସେ ସାର୍ଟିଫିକେଟ୍ଟା ଦରକାର ପଡ଼ିବ। ନେକ୍ସଟ ଆମର ରହିଗଲା କ'ଣ ଲାଷ୍ଟରେ? ପ୍ରିଭିୟସ୍ ଏକ୍ଜାମିନେସନ୍ ସାର୍ଟିଫିକେଟ୍। ମାନେ ଆମେ ଏବେ ଯେଉଁ କ୍ଲାସ୍ରେ ପାଠ ପଢ଼ୁଛୁ, ତା ପୂର୍ବରୁ ଆମେ ଯେଉଁ କ୍ଲାସ୍ରେ ପାଠ ପଢ଼ୁଥିଲୁ, ସେଇ କ୍ଲାସ୍ର ଆମର ସାର୍ଟିଫିକେଟ୍ ଲେଖା ହେଇଛି ଏଠି, ଆପଣଙ୍କର ମାର୍କ ସିଟ୍ଟା ସେଇଠି ଦରକାର। ଓକେ, ପୂର୍ବ କ୍ଲାସ୍ର ଯଦି ଆପଣ ବର୍ତ୍ତମାନ 10th କ୍ଲାସ୍ରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ନାଇନ୍ଥର ମାର୍କଟା ଦରକାର। ଯଦି ଆପଣ ଏବେ ନାଇନ୍ଥରେ ପଢ଼ୁଛନ୍ତି, ତାହେଲେ ଏଇଥର ଦରକାର। ଯଦି ଆପଣ ଏବେ +2 ଫାର୍ଷ୍ଟ ଇୟର୍ ପାଇଁ ଆପ୍ଲାଏ କରିଛନ୍ତି, ଆଉ କିଛି ଦିନ ପରେ ତ ଆଡ଼ମିସନ୍ ଆପଣଙ୍କର ହେବ, ତ ଆପଣଙ୍କର 10th ମାର୍କସିଟ୍ଟା ଦରକାର। ଏଇଭଳି ଭାବରେ ଯେଉଁମାନେ ଆମର +2 ସେକେଣ୍ଡ ଇୟର୍ ପିଲା, ତାଙ୍କର +2 ଫାର୍ଷ୍ଟ ଇୟର୍ର ମାର୍କଟା ଦରକାର। ତ ପ୍ରିଭିୟସ୍ ମାନେ ଆପଣ ଏବେ ଯେଉଁ କ୍ଲାସ୍ରେ ପଢ଼ୁଛନ୍ତି, ତା ପୂର୍ବ କ୍ଲାସ୍ର ସାର୍ଟିଫିକେଟ୍ ତ ନୁହଁ, ମାର୍କସିଟ୍ଟା ଆପଣଙ୍କ ପାଇଁ ଦରକାର ଅଛି। ଓକେ, ତାହେଲେ ମୁଁ ଏତିକି ଯେଉଁ ସାର୍ଟିଫିକେଟ୍ ଲିଷ୍ଟ ଆପଣମାନଙ୍କୁ ବା ଡକୁମେଣ୍ଟ ଲିଷ୍ଟ ଆପଣମାନଙ୍କୁ ଦେଲି, ଏଇ ଡକୁମେଣ୍ଟ ଗୁଡ଼ାକ ଆପଣ ରେଡ଼ି କରନ୍ତୁ ଆଉ ଯେମିତି ଭାବରେ ରେଡ଼ି କରିବାର ଅଛି ବୋଲି କହିଲି, ସେଇଭଳି ଭାବରେ ହିଁ ରେଡ଼ି କରନ୍ତୁ, ଯାହାଫଳରେ ଆପଣମାନେ ଯଦି ସ୍କଲାରସିପ୍ ପାଇଁ ମାନେ ଏଲିଜିବଲ୍ ଥିବେ, ପ୍ରକୃତ ଯୋଗ୍ୟ ହିତାଧିକାରୀ ଥିବେ, ତାହେଲେ ଆପଣଙ୍କୁ ସୁନିଶ୍ଚିତ ଭାବରେ ସ୍କଲାରସିପ୍ ମିଳିବ ହିଁ ମିଳିବ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.